ଆସ, ଭୀମକୁଣ୍ଡ ବୁଲିଯିବା, ଆସ।
ଏ ସାଙ୍ଗମାନେ, ଆମେ ବର୍ତ୍ତମାନ ଭୀମକୁଣ୍ଡରେ ପ୍ରବେଶ କରିସାରିଲୁ। ଯିବୁ ସାଙ୍ଗ ମିଶିକି ଆମେ ଯାଉଛୁ ଭୀମକୁଣ୍ଡ। ଆମର ସାଙ୍ଗ କମ୍ ଡ୍ରାଇଭର ମିଷ୍ଟର ଜୟ ଆଉ ମୁଁ।
ଶ୍ରୀ କୁଣ୍ଡେଶ୍ୱର ମହାଦେବ ମନ୍ଦିର।
ଶ୍ରୀ ଶ୍ରୀ କୁଣ୍ଡେଶ୍ୱର ମହାଦେବ ମନ୍ଦିର ଭୀମକୁଣ୍ଡ ଆମେ ପହଞ୍ଚିଗଲୁଣି। ସାଙ୍ଗମାନେ, ଆମେ ଭୀମକୁଣ୍ଡ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଇଏ ପାଣି, ବାପାରେ! ଦେଖିବାକୁ ଆସିଛନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିଦେବା ଟିକେ ନା କ'ଣ କହୁଛ ସାଙ୍ଗମାନେ?
ହାଇ ଗାଇସ୍, ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଭୀମକୁଣ୍ଡରେ। ତ ଏଇ ଝିପି ଝିପି ବର୍ଷା ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ ଝରଣା ସ୍ରୋତଟା, ନଦୀରେ ଯେଉଁ ପାଣିଟା ବଢ଼ିଯାଇଛି, କେତେ ପ୍ରବଳ ମାତ୍ରାରେ ପାଣି। ବର୍ଷା ଦିନରେ ପ୍ରବଳ ପାଣି। ଆଉ ଭୀମକୁଣ୍ଡର ତ ରହସ୍ୟ ଆପଣମାନେ ଜାଣିଥିବେ ବା ଶୁଣିଥିବେ, ଯେଉଁଟାକି ପଞ୍ଚପାଣ୍ଡବଙ୍କର ହିଷ୍ଟ୍ରିଟା ଏଠି ରହିଛି। ତ ଏଇ କୁଣ୍ଡଟା ଏପଟକୁ ଆମର ରହିଲା। ଏପଟା ଏଇଟା ହେଉଛି ଆମର ମୟୂରଭଞ୍ଜ ସାଇଡ଼୍ର ଭ୍ୟୁଟା। ସେପଟେ ରହିଲା ଯେଉଁ ୱାଚ୍ ଟାୱାର ଦେଖାଯାଉଛି, ସେଇଟା କେନ୍ଦୁଝର ସାଇଡ଼୍ର ଭ୍ୟୁ। ତ ସେପଟକୁ ଯିବା ପାଇଁ ହେଲେ ଆଗରେ ଗୋଟେ ରୋଡ଼ ଅଛି, ସେପଟକୁ ଯାଇକି ଆପଣ ସେପଟେ ବ୍ରିଜ୍ ଗୋଟେ ଦେଖାଯାଉଥିବ, ସେ ବ୍ରିଜ୍ରେ ବୁଲି ବୁଲି ଆପଣଙ୍କୁ କେନ୍ଦୁଝର ସାଇଡ଼୍ ଭ୍ୟୁ ଯିବାକୁ ପଡ଼ିବ। ତ ଆମେ ତ ଦୀର୍ଘ ସମୟ ଯାତ୍ରା କରି ବାଲେଶ୍ୱରରୁ ପ୍ରାୟ 150 କିଲୋମିଟର ଦୂରରେ ଆସିକି ପହଞ୍ଚି ଯାଇଛୁ ଭୀମକୁଣ୍ଡ। ତ ଉପରକୁ ଚାଲନ୍ତୁ, ଆପଣଙ୍କୁ ଦେଖେଇବା ଯେଉଁ ଭୀମଙ୍କର ଏଠି ଗୋଟେ ବଡ଼ ଷ୍ଟାଚୁଟେ ଅଛି, ଚାଲନ୍ତୁ ଦେଖିବା। ତ ଏଇଟା ଦେଖିପାରୁଥିବେ, ଯେଉଁ ବର୍ଷା ଦିନ ପାଇଁ ପ୍ରବଳ ପାଣି ଅଛି। ତ ଏ ସିଜିନ୍ଟା ଜମା ବି ଏ ଜାଗା ମାନେ କ'ଣ ବିପଦ ପରିପୂର୍ଣ୍ଣ ଜାଗା। ଦେଖିପାରୁଥିବେ ପାଣି, ଆଉ ଯେଉଁ ରେଟ୍ରେ ପାଣି ଯାଉଛି, ଫ୍ଲୋଟା ମାନେ ବନ୍ୟା ହେଇଯାଉଛି। ମାନେ ଏପଟେ ଗୋଟେ ଜାଗାଟା ସେଇଟା ଅଛି, ସେ ଜାଗାଟା ପୁରା ବୁଡ଼ି ଯାଇଛି। ସେଇଠୁ ଏତିକି ଯାଏଁ ବର୍ତ୍ତମାନ ବୁଡ଼ିକି ଅଛି। ତ ସେପଟେ ଦେଖିପାରୁଥିବେ, ସେପଟେ ଆଉ ଗୋଟେ ଟାୱାର ଭଳିଆ ଅଛି। ଏପଟେ ରହିଲା ୱାଚ୍ ଟାୱାର, ସେଇଟା କେନ୍ଦୁଝର ସାଇଡ଼୍ ଭ୍ୟୁ। ତ ସେପଟକୁ ଯିବା ପାଇଁ ସେ ବ୍ରିଜ୍ ଉପରେ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ସେପଟେ ଆଉ କ'ଣ କ'ଣ ଅଛି ଦେଖିବା। ତ ଏଇଟା ରହିଲା ଆମର ଭୀମଙ୍କର ଷ୍ଟାଚୁଟା, ବହୁତ ବଡ଼, ପାଖାପାଖି 30 ଫୁଟ ପାଖାପାଖି ଉଚ୍ଚତା ହେବ। ହାଇଟ୍ରେ ବହୁତ ବଡ଼ ଭୀମ ଗଦା ଧରିକି ଠିଆ ହେଇଛନ୍ତି। ଏପଟରେ ମନ୍ଦିରଟା ରହିଲା। ଏପଟେ କିଛି ଦୋକାନ ବଜାର ଥିଲା, ଯେଉଁଟାକି ଅଫ୍ ସିଜନ୍ ପାଇଁ ବନ୍ଦ ଅଛି। ଚାଲନ୍ତୁ, ସେପଟକୁ ରହିଲା ବଡ଼ କୁଣ୍ଡକୁ ରାସ୍ତା, ସେପଟେ ତଳକୁ ଯିବା। ତ ଏପଟେ ଯେଉଁ ରାସ୍ତାଟା ତଳକୁ ଯାଇଛି, ଏଇଟା ରହିଲା ବଡ଼ କୁଣ୍ଡକୁ ରାସ୍ତା। ଏ ରାସ୍ତାରେ ଆମର ସିଧା ଏପଟେ ଦେଇକି ଯାଉଛି ବଡ଼ କୁଣ୍ଡକୁ। ଆମର ଏଇଟା ବଡ଼ କୁଣ୍ଡ। ସେପଟେ ଦେଖିପାରୁଥିବେ କେତେ ପାଣି ଆସୁଛି, ପ୍ରବଳ ମାତ୍ରାରେ ପାଣି ଅଛି, ମାନେ ଭୟାନକ ମାନେ ପାଣିର ସ୍ରୋତ ପୁରା ଏତେ ଜୋର ଶବ୍ଦ ହେଉଛି, ଆପଣ ଶୁଣିଲେ ଡର ହିଁ ଲାଗିବ।
ପାହାଡ଼ରୁ ଯେତିକ ପାଣି ସବୁ ଏଠି।
ହଉ, ଆସ ସିଆଡ଼େ ଯିବା। ତ ଏଇ ଯେଉଁ ଦେଖିପାରୁଥିବେ କଂକ୍ରିଟରେ ବନା ହେଇଛି, ଏଇଟା ପିକନିକ୍ କରିବା ପାଇଁ ଏ ଜାଗା ଗୁଡ଼ା ପୁରା ବନା ହେଇଛି ଆପଣମାନଙ୍କ ପାଇଁ। ଆଉ ଏଠି ଗୋଟେ ଲେଖା ହେଇଛି "No alcohol beyond this point." ତ ଏ ଜାଗା ଯେହେତୁ ଦେବଭୂମି, ତ ଆପଣମାନେ ଏ ଜାଗାରେ ଆଲକୋହଲ ପିଇବା ମାନେ ମନା କରାଯାଇଛି। ଏଠାରେ ମଦ ପିଇବା ମନା। ଏଇ ଦେଖନ୍ତୁ, ସେ ଗଛରେ ଲେଖା ହେଇଛି ସାଇନ୍ ବୋର୍ଡ଼ଟା। ଏଠାରେ ମଦ ପିଇବା ମନା, ପୁରା ସାଇନ୍ ବୋର୍ଡ଼ ମରା ହେଇଛି। ଏଗୁଡ଼ା ଦେଖିପାରୁଥିବେ, ବର୍ଷା ପାଇଁ ପୁରା ପତ୍ର ପଡ଼ିକି ଫୁଲ୍ ହେଇଯାଇଛି ଜାଗାଟା। କିନ୍ତୁ ଘଞ୍ଚ ଜଙ୍ଗଲ ଭିତରେ ବହୁତ ସୁନ୍ଦର ଲାଗୁଛି, ସୁନ୍ଦର ପରିବେଶ। ତ ଆପଣ ଯେଉଁ ସିଜିନ୍ ଟାଇମ୍ରେ, ଯେଉଁଟାକି ଶୀତ ଟାଇମ୍ରେ, ଆମର ବର୍ଷା ଦିନ ଗଲା ପରେ ଯେଉଁ ନଭେମ୍ବରରୁ ଜାନୁଆରୀ ଯାଏଁ, ତ ଏଇ ସିଜିନ୍ରେ ପ୍ରବଳ ଭିଡ଼ ହୁଏ। ଏଇ ଯେଉଁ ଭୀମକୁଣ୍ଡ ଜାଗାଟି ରହିଲା, ଏଇଟା ରହିଲା ଆମର ବୈତରଣୀ ନଦୀରେ। ତ ବୈତରଣୀ ନଦୀରେ ବର୍ତ୍ତମାନ ବର୍ଷା ଦିନରେ ଦେଖିପାରୁଥିବେ ପାଣିର ସ୍ରୋତଟା କେମିତି ଅଛି ଆଉ କେମିତି ଭ୍ୟୁଟା ଆସୁଛି। ପାଣିଟା କେତେ ଜୋରରେ ଆସିକି ମାନେ ଭୟାନକ ଦେଖାଯାଉଛି କୋଇଲି। ଖାଲି ଲେନ୍ସର କ୍ୟାମେରାରେ ଦେଖିଦିଅନ୍ତୁ କେତେ ଭ୍ୟୁ। ଏଇଟା ରହିଲା ଆମର ମୟୂରଭଞ୍ଜ ସାଇଡ଼୍ ଭ୍ୟୁ। ସେଇଟା ଯେଉଁ ୱାଚ୍ ଟାୱାରଟା ଦେଖାହେଉଛି, ସେଇଟା ହେଉଛି ଆମର କେନ୍ଦୁଝର ସାଇଡ଼୍ ଭ୍ୟୁ। ତ ଏଇଟା ହେଉଛି ଆମର ବର୍ଡ଼ର ରହିଯାଉଛି ମୟୂରଭଞ୍ଜ ଆଉ କେନ୍ଦୁଝର ବର୍ଡ଼ରଟାକୁ ବୈତରଣୀ ନଦୀ ଡିଭାଇଡ଼ କରିଦେଉଛି। ତ ବର୍ତ୍ତମାନ ବର୍ଷା ପାଇଁ ମୁଁ ଆସିକି ମସରୁମ୍ ଛତା ତଳେ ଅପେକ୍ଷା କରିଛି, ବର୍ଷା ଟିକେ କମିଲେ ରିଟର୍ଣ୍ଣ କରିବା। ତ ଆପଣମାନେ ଯଦି ଏଇ ଦେବକୁଣ୍ଡ ଜାଗା ବୁଲିବାକୁ ଆସୁଛନ୍ତି, ତ ଏହାର ନିୟର ବାଇ ଲୋକେସନ୍ ରହୁଛି କରଞ୍ଜିଆ। କରଞ୍ଜିଆରେ ପାଖାପାଖି 40 କିଲୋମିଟର ପଡ଼ିଯିବ। ଆଉ ଆପଣ ଯଦି ବାଲେଶ୍ୱରରୁ, ମୁଁ ତ ଆସିଥିଲି ବାଲେଶ୍ୱରରୁ ପ୍ରାୟ ପାଖାପାଖି 140, 150, 150 କିଲୋମିଟର ପାଖାପାଖି। ବାରିପଦାରେ ବି ପାଖାପାଖି ସେମ୍ ହେବ, 150 କିଲୋମିଟର ପାଖାପାଖି। ତ ଆପଣମାନେ ଯଦି ବୁଲିବାକୁ ଚାହୁଁଛନ୍ତି, ତ ଏଇ ଜାଗା ଆସିକି ବୁଲିକି ଯାଇପାରିବେ। ତ ଆପଣ ଯେଉଁ ସିଜିନ୍ ଆପଣଙ୍କୁ ମୁଁ କହିଲି, ଯେଉଁ ଶୀତ ଟାଇମ୍ରେ, ତ ସେଇ ଟାଇମ୍ରେ ଜଳର ସ୍ରୋତ ବି କମ୍ ଥିବ, ତ ଆପଣ ସେ ଟାଇମ୍ରେ ଆସିକି ଗାଧେଇକି ଯାଇପାରିବେ। ତ ଏଇ ଟାଇମ୍ରେ, ସେ ଜାନୁଆରୀ ଟାଇମ୍ରେ ଗୋଟେ ମେଳା ବି ମଧ୍ୟ ଏଇ ଟାଇମ୍ରେ ପଡ଼େ, ଯେଉଁ ମକର ମେଳା। ତ ଏଇ ଟାଇମ୍ରେ ଏଇଠି ବହୁତ ପ୍ରକାର ମେଳା ରୁହେ, ବହୁତ ଜାକଜକମରେ ମଧ୍ୟ ହୁଏ, ଆଉ ଲୋକ ବି ମଧ୍ୟ ବହୁତ ଲୋକ ଆସନ୍ତି ଏଠାକୁ ବୁଲିବା ପାଇଁ। ତ ଏଇଟା ରହିଲା ଆମର ମନ୍ଦିରଟା, ଶ୍ରୀ ଶ୍ରୀ କୁଣ୍ଡେଶ୍ୱରାୟ ନମଃ। ତ କୁଣ୍ଡେଶ୍ୱର ମହାଦେବ ତ ଏଇ ଜାଗାରେ ପୂଜା ପାଆନ୍ତି। ତ ଏଇଟା ଦେବସ୍ଥାନ। ତ ବର୍ତ୍ତମାନ ଏଇଟାର ରୋଡ଼ର ଏକ୍ସଟେନସନ୍ ଚାଲିଛି। ତ ଆପଣମାନେ ଏଇ ସିଜିନ୍ ଲାଷ୍ଟକୁ ଆସିବେ ଯଦି, ମାନେ 2025 ଲାଷ୍ଟକୁ ଯେଉଁ ଆମର ସିଜିନ୍ଟା ଆସିବ, ସେତେବେଳକୁ ଆର କିଛି ରୂପରେଖ ଅଲଗା ହୋଇଯାଇଥିବ। ତ ଆପଣମାନେ ଆସନ୍ତୁ, ଏ ଜାଗା ସବୁ ବୁଲନ୍ତୁ, ଦେଖନ୍ତୁ, ନେଚର୍କୁ ଏନ୍ଜୟ କରନ୍ତୁ ଆଉ ନେଚର୍କୁ କ୍ଲିନ୍ ରଖିବାକୁ ଟ୍ରାଏ କରନ୍ତୁ। ତ ସେପଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଗେଟ୍ ଗୋଟେ ଅଛି, ଏପଟେ ବି କ'ଣ ସବୁ ଦୋକାନ ଘରଟା କାମ ଚାଲିଛି। ତ ଆପଣ କେନ୍ଦୁଝର ସାଇଡ଼୍ ଯେଉଁ ଭ୍ୟୁଟା ଯାଉଛି, ଏ ଯେଉଁ ଗେଟ୍ଟା ଦେଖିଲେ, ସେ ଗେଟ୍ରୁ ଏପଟେ ଗୋଟେ ମରମ ରାସ୍ତା ଯାଇଛି। ଏ ମରମ ରାସ୍ତାରେ ଗଲେ ସେପଟେ ଯାଇକି ପହଞ୍ଚିଯିବେ। ଏଇ ବ୍ରିଜ୍ ଉପର ଦେଇକି ଯେଉଁ କେନ୍ଦୁଝର ସାଇଡ଼୍ ଭୀମକୁଣ୍ଡର ଭ୍ୟୁଟା ଦେଖିପାରିବେ। ତ ଆପଣ ଯେଉଁ ମୟୂରଭଞ୍ଜ ସାଇଡ଼୍ରେ ଯେଉଁ ଭ୍ୟୁଟା ଦେଖାଯାଉଥିଲା ବ୍ରିଜ୍ଟା, ତ ଏଇ ବ୍ରିଜ୍ରେ ଆପଣ ସେ ଯେଉଁ ଚେକ୍ ଗେଟ୍ରୁ ରାଇଟ୍ ସାଇଡ଼୍ରେ ଏଣ୍ଟ୍ରି କଲାବେଳେ ଯେଉଁ ମରମ ରାସ୍ତାଟା ଏପଟେ ଅଛି, ସେଇଟାରେ ଆସିଲେ ସେ ବ୍ରିଜ୍ ପାଖରେ ପହଞ୍ଚି, ଏ ବ୍ରିଜ୍ ଦେଇକି ଗଲେ ଆପଣ କେନ୍ଦୁଝର ସାଇଡ଼୍ ଭ୍ୟୁଟା ଯେଉଁ ୱାଚ୍ ଟାୱାର କ୍ଲକ୍ଟା ଅଛି, ସେଇ ପାଖରେ ପହଞ୍ଚିବେ। ବୈତରଣୀ ନଦୀରେ ବର୍ତ୍ତମାନ ପ୍ରବଳ ପାଣି।
ଏଇଟା ବୈତରଣୀ ନଦୀ।
Welcome to Bhimkund watch tower.
Welcome to Bhimkund.
ଏଠି ଟିକେଟ୍ ଅଛି ନା ହଁ, ଏଇଟା ଟିକେଟ୍ କାଉଣ୍ଟର ଏଇଠି ତାଙ୍କର।
ଆଉ ନା?
ହଁ, ଚାରିଟା ଦିଅ। ତ ଭୀମକୁଣ୍ଡ ଦେଖିନ, ଆସ ମୁଁ ଦେଖାଉଛି ଭୀମକୁଣ୍ଡ। ଏଇଟା ହେଉଛି ଆମର କେଉଁଝର ସାଇଡ଼୍ର ଭୀମକୁଣ୍ଡର ଭ୍ୟୁ। ଆସ ଭୀମକୁଣ୍ଡ ବୁଲିଯିବା, ଆସ। ଇଏ ହେଉଛି ଭୀମକୁଣ୍ଡର କେଉଁଝର ସାଇଡ୍ ଭ୍ୟୁ, ଯେଉଁଟାକି ଆମେ ମୟୂରଭଞ୍ଜ ସାଇଡ଼୍ରୁ ଦେଖୁଥିଲେ ୱାଚ୍ ଟାୱାର, ସେ ୱାଚ୍ ଟାୱାର ପାଖରେ। ତ ସେଠି ପହଞ୍ଚାଇଛି। ଟିକଟ ପ୍ରାଇସ୍ ରହୁଛି ଏଠୁ 10 ଟଙ୍କା, କାର୍ ପଶିଲେ ତା ପାଇଁ ଅଲଗା ପ୍ରାଇସ୍ ରହୁଛି 50 ଟଙ୍କା। ତ ଏଣ୍ଟ୍ରି କରିକି ଆପଣ ଆସିକି ଏଇ ଭ୍ୟୁଟା ଦେଖିପାରିବେ। ତ ବର୍ଷା ଦିନରେ ଝିପି ଝିପି ବର୍ଷା, ତା ସହିତ ଏଇ ଯେଉଁ ନଦୀର ପାଣି ଭୟାନକ ଲାଗୁଛି, ତା ସହିତ ସୁନ୍ଦର ବି ଲାଗୁଛି। ତ ପ୍ରକୃତିର ଯେଉଁ ନେଚର ସିନ୍ ଦେଖିଥାନ୍ତୁ କେମିତି ଲାଗୁଛି। ତ ଏଇଟା ଫାଇନାଲି ଆମେ ପହଞ୍ଚିଗଲୁ ୱାଚ୍ ଟାୱାର ପାଖରେ। ତ ଗାଇସ୍, ବର୍ତ୍ତମାନ ଆମେ ୱାଚ୍ ଟାୱାର ଉପରେ ପହଞ୍ଚି ଯାଇଛୁ। ତ ଏଇଟା ଦେଖନ୍ତୁ, ୱାଚ୍ ଟାୱାରରୁ ଭ୍ୟୁଟା କେମିତି ଦେଖାଯାଉଛି। ଲା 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 ଲା। ତ ଏଇଟା ହେଉଛି ୱାଚ୍ ଟାୱାରଟା ରହିଲା, ସେଠି ଅଛି। ଆପଣ ଏଇଟା ଗୋଟେ ବାହାରକୁ ବାହାରିଛି, ସେଠି ଯାଇକି ଆପଣ ଫଟୋ ସୁଟ୍ କରିବେ। ତ ବର୍ତ୍ତମାନ ତ ବର୍ଷା ହେଉଛି, ଫଟୋ ନେଲା ବେଳକୁ ବର୍ଷାରେ କ୍ୟାମେରା ଭିଜି ଯାଉଛି। ତ ବର୍ଷା ଆମକୁ ଟିକେ ଟିକେ ଡିଷ୍ଟର୍ବ କରୁଛି। ତ ଦେଖନ୍ତୁ ପାଣି କେମିତି, ସାଉଣ୍ଡଟା ଶୁଣିପାରୁଥିବେ କେତେ ଜୋର ସାଉଣ୍ଡ ହେଉଛି। ଆଉ ଦେଖୁଥାନ୍ତୁ ପାଣିଟା କେତେ ଜୋରରେ ଗଦଗଦ ହେଇକି ବହି ଚାଲିଛି। ତ ସେପଟେ ଯେଉଁଟା ଦେଖୁଥିଲେ ସେଇଟା ହେଉଛି ଆମର ମୟୂରଭଞ୍ଜ ସାଇଡ଼୍ ଭ୍ୟୁଟା। ସେପଟୁ ରହିଲା ମୟୂରଭଞ୍ଜ ସାଇଡ଼୍ ଭ୍ୟୁ, ଯେଉଁ ବଡ଼ ଭୀମଙ୍କର ଷ୍ଟାଚୁ ଥିଲା ସେଇଟା ସେଇ ଜାଗାରେ ଅଛି ଏକ୍ଜାକ୍ଟ। ତ ସେପଟୁ ବୁଲିବା ପାଇଁ ଯେଉଁ ଆପଣଙ୍କୁ କହିଲି ସେଇ ରାସ୍ତାରେ ରୁଟ୍ରେ ବୁଲି ବୁଲି ଆସିବେ, ଏଇ ଜାଗାରେ ପହଞ୍ଚିବେ। ତ ଦେଖନ୍ତୁ, ଏଇ ଜାଗାକୁ ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ନେଚରକୁ ଏନ୍ଜୟ କରନ୍ତୁ, କେମିତି ଲାଗୁଛି।
ତ ଏଇଟା ହେଉଛି ଯେଉଁଟାକି କ୍ଲକ୍ ଟାୱାର। ତ ଏଇଟା ଯେଉଁ ଜାଗାଟା ରହିଛି, ଏଇଟା ଗୋଟେ ରାଉଣ୍ଡ ଟାଇପ୍ର କରାହେଇଛି ଫଟୋ ସୁଟ୍ କରିବା ପାଇଁ। ତ ଏଇ ଜାଗାରେ ଭିଉଟା ପୁରା ଦେଖିପାରୁଥିବେ କେମିତି ମସ୍ତ ଆସୁଛି। ପୁରା ପାଣି ବର୍ତ୍ତମାନ ବହୁତ ପାଣି ଅଛି ବର୍ତ୍ତମାନ। ଏଇଟା ରହିଲା କ୍ଲକ୍ ଟାୱାରର ଭିଉଟା, ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଦେଖାଯାଉଛି କ୍ଲକ୍ ଟାୱାରର ଭିଉ। ତ ଆମର ମୟୂରଭଞ୍ଜ ସାଇଡ଼୍ରେ ଯେମିତି ଭୀମଙ୍କର ଗୋଟେ ବଡ଼ ଷ୍ଟାଚୁ ଥିଲା, କେନ୍ଦୁଝର ସାଇଡ଼୍ରେ ମଧ୍ୟ ସେମିତି ଭୀମଙ୍କର ଗୋଟେ ବଡ଼ ଷ୍ଟାଚୁଟେ ଅଛି। ସେଇଟା ରହିଛି ଠିକ୍ ଅପୋଜିଟ୍, ଏପଟେ ରହିଲା ନଦୀଟା। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି ତ ଚ୍ୟାନେଲଟିକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ thank you, Jay Jagannath.